ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ତ ଆଜି ଆପଣମାନଙ୍କୁ ଗୋଟେ ରେମେଡ଼ିଜ୍ ଦେଖେଇବିନି, ଗୋଟେ ଟ୍ରିକ୍ ବତେଇବି ଶୀତ ଦିନ ପାଇଁ। ଯଦି ଆପଣ ଦେଖନ୍ତୁ, ସବୁ କ୍ରିମ୍ ଅଏଲି ନଥାଏ ଆଉ ଆପଣମାନେ କେଉଁ କ୍ରିମ୍ ୟୁଜ୍ କରୁଛନ୍ତି ସେଟା ବି ମୁଁ ଜାଣିନି, କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ଏମିତି ଟ୍ରିକ୍ କହିବି ଯେଉଁଟାକୁ କି ଆପଣମାନେ କ୍ରିମ୍ ଲଗାଇବା ପୂର୍ବରୁ ଆପଣମାନେ ଶୀତ ଦିନରେ ଯଦି ଫେସ୍ରେ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଫେସ୍ ଡ୍ରାଏ ହେବା, ଫେସ୍ ଫାଟିବା, ରିଙ୍କେଲ୍ସ, ଫାଇନ୍ ଲାଇନ୍ସ ଆସିଯିବା, ଫେସ୍ରେ ଗୋଟେ ଏଜେଡନେସ୍ ଦେଖାଯିବା, ଏସବୁ ଜିନିଷ ବିଲକୁଲ ବି ଆସିବନି। ଆପଣଙ୍କ ସ୍କିନ୍ ଆହୁରି ସ୍ମୁଥ୍, ଦିନକୁ ଦିନ ମାନେ ସ୍କିନ୍ଟା ଆପଣଙ୍କୁ ସଫ୍ଟ ଲାଗିବ। ଆଉ ଶୀତ ଦିନେ ସ୍କିନ୍ ସଫ୍ଟ ମାନେ ଭଗବାନଙ୍କ ବରଦାନ। ତ ଆଜିର ଭିଡ଼ିଓ ବହୁତ ହି ଖାସ୍, ଛୋଟ ଭିଡ଼ିଓ, ସହଜ ଭିଡ଼ିଓ, କିନ୍ତୁ ଖାସ୍ ଭିଡ଼ିଓ। ତ ନିହାତି ଭାବରେ ଫୁଲ୍ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ବି ଟାଇମ୍ ପାଉଛନ୍ତି ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, କିନ୍ତୁ ଫୁଲ୍ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଆଜିର ରେମେଡ଼ିଜ୍ ବା ଆଜିର ଭିଡ଼ିଓ ହେଉଛି କେବଳ ଯେ ଡ୍ରାଏ ସ୍କିନ୍ ବାଲାଙ୍କ ପାଇଁ ନୁହେଁ, ଅଏଲି ସ୍କିନ୍ ବାଲା ବି ୟାକୁ ୟୁଜ୍ କରିପାରିବେ। କ୍ୱାଣ୍ଟିଟି କମ୍ ନେବେ। ମୁଁ ଯେଉଁଟା ବି ଦେଖେଇବି ଆପଣମାନଙ୍କୁ, ତାର କ୍ୱାଣ୍ଟିଟି ଆପଣମାନେ କମ୍ ୟୁଜ୍ କରନ୍ତୁ। ଆଉ ତା ସହିତ ଆପଣମାନଙ୍କର ଯେଉଁ କ୍ରିମ୍ ଲଗାଇବା କଥା ଲଗାନ୍ତୁ, ପାଉଡ଼ର ଲଗାଇବା କଥା ଲଗାନ୍ତୁ। ଆଉ ଶୀତ ଦିନ ତ ସ୍ପେଶାଲ ପାଉଡ଼ର ଲଗେଇଲେ ଫେସ୍ଟା ବହୁତ, ଯଦି ଯେଉଁମାନଙ୍କର ଅତ୍ୟଧିକ ଡ୍ରାଏ ସ୍କିନ୍, ଫେସ୍ରେ ମାନେ ପ୍ୟାଚି ଟାଇପ୍ର ହେଇଯାଏ, ତ ସେଥିପାଇଁ ବହୁତ ଜଣ ପାଉଡ଼ର ବି ୟୁଜ୍ କରିପାରନ୍ତିନି। ତ ଟ୍ରାଏ କରନ୍ତୁ ରେମେଡ଼ିଜଟିକୁ ଆପ୍ଲାଏ କରିକି ବା ଆଜିର ଟ୍ରିକ୍ଟିକୁ ଟିକେ ମାନେ ଲଗାନ୍ତୁ ଫେସ୍ରେ, ତାପରେ ଦେଖନ୍ତୁ ଆପଣଙ୍କ ସ୍କିନ୍ରେ କ'ଣ ଚେଞ୍ଜେସ୍ ଆସୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେହେତୁ ଏଇଟା ମୁଁ ମୋ ମାନେ ସକାଳ ଟାଇମ୍ରେ କରୁଛି ଆଉ ଅଲରେଡ଼ି ମୁଁ ମୋ ଫେସ୍ରେ ସବୁକିଛି ଆପ୍ଲାଏ କରିସାରିଥିଲି, କିନ୍ତୁ ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ବି ଟିକେ ସେୟାର କରିବା କଥା। ତ ସେଥିପାଇଁ ମୁଁ ଫେସ୍କୁ ଭଲ ଭାବରେ ଏବେ କ୍ଲିନ୍ କରିଦେଉଛି। ଯେହେତୁ ମୋ ଫେସ୍ରେ ଏବେ କ୍ରିମ୍ ଅଛି, ତ ସେଥିପାଇଁ ମୁଁ କ୍ଲିନ୍ କରିକି ହିଁ ଆପଣମାନଙ୍କୁ ଦେଖେଇବି ଯେ କ୍ରିମ୍ ଲଗାଇବା ପୂର୍ବରୁ ଆପଣମାନେ କ'ଣ ଆପ୍ଲାଏ କରିବେ ଫେସ୍ରେ, ବା ଗାଧେଇକି ଆସି ସାରିଲା ପରେ ଆପଣମାନେ ଏଇ ଟ୍ରିକ୍ଟାକୁ ନିହାତି ଭାବରେ ଫଲୋ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଏବେ ଫେସ୍କୁ ମୁଁ ପୋଛି ନେଲି। ତ ଫେସ୍ ଏବେ ପୁରା କ୍ଲିନ୍, ଯେମିତିକି ଆପଣମାନେ ଗାଧେଇକି ଆସିଲା ପରେ ଆପଣଙ୍କ ଫେସ୍ ଥାଏ, ବର୍ତ୍ତମାନ ମୋ ଫେସ୍ ବି ସେହିପରି। ତାପରେ କ'ଣ କରିବେ? ଯେକୌଣସି କ୍ରିମ୍ ଲଗାନ୍ତୁ। ତ ମୁଁ ତ ଏବେ କିଛି ଦିନ ହେଲା ୟୁଜ୍ କରୁଛି, ମୁଁ ତ ହ୍ୱାଇଟ୍ ଟୋନ୍ ୟୁଜ୍ କରୁଥିଲି, କିନ୍ତୁ କିଛି ଦିନ ହେଲାଣି ଏଇଟା ୟୁଜ୍ କରୁଛି, ଲୋଟସ୍ର ହ୍ୱାଇଟ୍ ଗ୍ଲୋ ଜେଲ୍ କ୍ରିମ୍ଟା। ଡ୍ରାଏ ସ୍କିନ୍ ପାଇଁ ବହୁତ ହି ବଢ଼ିଆ କାମ ଦେବ ଆଉ ଶୀତ ଦିନ ପାଇଁ ବେଷ୍ଟ ହେବ। ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ଭାବରେ ଲଗେଇ ପାରିବେ। କିନ୍ତୁ ଆପଣମାନେ କ୍ରିମ୍ ଲଗେଇବା ପୂର୍ବରୁ କ'ଣ କରିବେ? ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ନେଇ ଆସିବେ, ଆକୁ ଅଧା ୟୁଜ୍ କରିବେ, ଆଉ ଅଧା ରାତିରେ ଲଗେଇ ଦେଇପାରିବେ। ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ କ'ଣ କରିବା? ଟିକେ ଆଲୋଭେରା ଜେଲ୍ ନେବେ ଫାଷ୍ଟ, ଅଳ୍ପ, ବେଶୀ ନେବା ଦରକାର ନାହିଁ, ଅଳ୍ପ ଟିକେ ଆଲୋଭେରା ଜେଲ୍ ନେବେ। ତା ସାଙ୍ଗରେ ସେଟାକୁ ମିଶେଇବେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍। ଫୁଲ୍ ମିଶେଇବେନି। ଦେଖନ୍ତୁ, ମୁଁ 4ରୁ 5 ଡ୍ରପ୍ ହିଁ ନେବି। ଜଷ୍ଟ ଟିକେ କଣା କରିବେ, 4ରୁ 5 ଡ୍ରପ୍ ନେବେ। ଭିଟାମିନ୍ ଇର କ୍ୟାପସୁଲ୍ ସହିତ ଆଲୋଭେରା ଜେଲ୍କୁ ଆଡ଼୍ କରିବେ, କରିକି ଫେସ୍ରେ ଫାଷ୍ଟ ଲଗେଇବେ କ୍ରିମ୍ ଲଗେଇବା ପୂର୍ବରୁ। ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେସ୍ରେ ମସାଜ ଦେବେ। ତ ଦେଖିପାରୁଥିବେ, ଫେସ୍ର ଚାରିଆଡ଼େ ମୁଁ ଲଗେଇ ନେଲି। ଆପଣମାନେ ଯଦି ଘରେ ରହୁଛନ୍ତି, ଖାଲି ଏମିତି ବି ଲଗେଇକି ଫେସ୍ରେ ଆରାମସେ କାମ କରିପାରିବେ, ଘରେ ରହିପାରିବେ। ୟାଦ୍ୱାରା ଆପଣଙ୍କ ସ୍କିନ୍ ଆହୁରି ବଢ଼ିଆ ସେ ଟ୍ରିଟ୍ କରିବ ଏଇ ଯେଉଁ ରେମେଡ଼ିଜଟି, ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇ। ତାପରେ ଯଦି ଆପଣ ବାହାରକୁ କୁଆଡ଼େ ଯିବାକୁ ଚାହୁଁଛନ୍ତି, ୟାକୁ ଲଗେଇ ସାରିଲା ପରେ 2ରୁ 3 ମିନିଟ୍ ଟିକେ ଛାଡ଼ିଦେବେ। ତାପରେ ଆପଣମାନଙ୍କର ଯାହା ବି କ୍ରିମ୍ ଆପଣମାନେ ଆପ୍ଲାଏ କରୁଛନ୍ତି ଫେସ୍ରେ, ତାକୁ ଆପଣମାନେ ଆପ୍ଲାଏ କରିପାରିବେ। ୟା ପରେ ଖାଲି ପାଉଡ଼ର ବି ଲଗେଇ ପାରିବେ, କ୍ରିମ୍ ବି ଲଗେଇ ପାରିବେ, ଯେଉଁଟା ଯାହା ଆପଣମାନେ ଡେଲି ବେସିସ୍ରେ ୟୁଜ୍ କରୁଛନ୍ତି ତାକୁ ଲଗେଇବେ। ଆଉ ଟ୍ରାଏ କରିବେ ଶୀତ ଦିନରେ ନା ଆପଣ କ୍ୱାଣ୍ଟିଟି ସବୁବେଳେ କମ୍ ନିଅନ୍ତୁ। ଫେସ୍ରେ ଏତେ ସାରା ଜିନିଷ ଲଗେଇବା କିଛି ରିକ୍ୱାରମେଣ୍ଟ ନାହିଁ। ଦେଖନ୍ତୁ, ତ ଦେଖିପାରୁଥିବେ, ମୁଁ ଏବେ ଫେସ୍ରେ ଆପ୍ଲାଏ କରିଦେଲି। ଆଉ ଭିଟାମିନ୍ ଇ ଲଗେଇବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଗୋଟେ ବହୁତ ସୁନ୍ଦର ସାଇନ୍ ବି ଆସିବ, ବହୁତ ବଢ଼ିଆ ଦେଖାଯିବ। ଏତିକି ଲଗେଇକି ଆପଣ ଖାଲି ଲିପଷ୍ଟିକ୍ ଲଗେଇଦେଲେ ବି ଆପଣଙ୍କ ସ୍କିନ୍ ପୁରା ଚମକିଲା ପରିକା ଦେଖାଯିବ। ତ ଛୋଟ ଭିଡ଼ିଓ ହେଲେ ବି ବହୁତ କାମରେ ଆସିବ। ଖାଲି ଆପଣମାନେ ନୁହନ୍ତି, ପୁଅମାନେ ବି ଆକୁ ୟୁଜ୍ କରିପାରିବେ। ଅଏଲି ସ୍କିନ୍ ଯେଉଁ 5 ଡ୍ରପ୍ ମୁଁ ନେଇଛି ଭିଟାମିନ୍ ଇର ଅଏଲ୍ଟା, ଆପଣମାନେ 1ରୁ 2 ଡ୍ରପ୍ ନିଅନ୍ତୁ, ବେଶୀ ନିଅନ୍ତୁନି, ନହେଲେ ଫେସ୍ ବେଶୀ ଅଏଲି ଦେଖାଯିବ। ଆଉ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଆରାମସେ 4ରୁ 5 ଡ୍ରପ୍ ନେଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, କାମରେ ତ ନିହାତି ଆସିବ। ଟ୍ରାଏ କରନ୍ତୁ ଗୋଟେ ଥର, ଗୋଟେ ଦିନ ହିଁ ଲଗେଇକି ଦେଖନ୍ତୁ, ଫେସ୍ରେ କ'ଣ ଚେଞ୍ଜେସ୍ ଆସୁଛି ମୋ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।